ଆଜି ନୂଆବର୍ଷ ବୁଧବାର, ତେଣୁ ଆମିଷ ବଜାରରେ ନାହିଁ ନଥିବା ଭିଡ଼ ଦେଖିବା ପାଇଁ ମିଳୁଛି। ଆମିଷ କିଣିବାକୁ ଲୋକଙ୍କର ପ୍ରବଳ ଗହଳି ରହିଛି। ମାଂସ ଭଳି ମାଛର ବି ଚାହିଦା କିଛି କମ୍ ନାହିଁ। ଦର ଉଚ୍ଚା ରହିଥିଲେ ବି ଲୋକଙ୍କର ଭିଡ଼ କିନ୍ତୁ ଲାଗିଛି ନୂଆବର୍ଷ ପାଳନ କରିବା ପାଇଁ। ଯେହେତୁ ଆଜି ବାର ବି ରହିଛି, ତେଣୁ ଆମିଷ କିଣିନେବା ପାଇଁ ଗହଳି ଦେଖିବା ପାଇଁ ମିଳୁଛି ଆମିଷ ବଜାରରେ। ଅନୁଜ ଦାସ ଭୁବନେଶ୍ୱରରୁ ଆମ ସହ ରହିଛନ୍ତି ଏକ ମାଛ ମାର୍କେଟରେ ଅଧିକ ସୂଚନା ପାଇଁ। ଅନୁଜ, ଆଜି ଯେହେତୁ ବୁଧବାର ରହିଛି, ବାର ମଧ୍ୟ ଠିକ୍ ରହିଛି, ଏହା ସହ ନୂଆ ବର୍ଷ, ତ କିଏ କାହିଁକି ଏ ସୁଯୋଗକୁ ହାତଛଡ଼ା କରିବ? ସେଥିପାଇଁ ଆମିଷ ବଜାରରେ ଆପଣ କେତେ ଭିଡ଼ ଦେଖୁଛନ୍ତି ଏବଂ ଦର କେମିତି ରହିଛି ଆଜି?
ନିଶ୍ଚୟ ସୁପ୍ରିୟା, ଯେତେବେଳେ ନୂଆ ବର୍ଷ ଲୋକମାନେ ଭିନ୍ନ ଭିନ୍ନ ଧରଣରେ ସେଲିବ୍ରେସନ କରନ୍ତି, କିଏ ଘରେ ରୋଷେଇ କରି ପସନ୍ଦ ତ କିଏ ଭୋଜିରେ। ତ ଆମେ ଅଛୁ ଭୁବନେଶ୍ୱର 4 ନମ୍ବର ହାଟ, ଆପଣଙ୍କୁ ଦେଖାଉଛୁ ଗହଳି। ସକାଳ ହେବା ପରଠାରୁ ଏଠି ମଧ୍ୟ ଗହଳି ଜମିଛି, ଲୋକଙ୍କର ଭିଡ଼ ଜମିଛି। ଆଉ ଲୋକ ମାଂସ କିଣିବା ପାଇଁ ଯେମିତି ଭିଡ଼ ହେଇଛି, କିନ୍ତୁ ଏଠି ମାଛ କିଣିବା ପାଇଁ ଟିକେ ଲୋକଙ୍କ ଭିତରେ ଅଧିକ ଆଗ୍ରହ ଦେଖାଯାଇଛି। ସମୁଦ୍ର ମାଛ ସମେତ ନଈର ମାଛ ମଧ୍ୟ ଲୋକ କିଣୁଛନ୍ତି। ରେଟ୍ ବିଶେଷ ଚଢ଼ା ଦର ନଥିଲେ ବି ଲୋକଙ୍କ ଭିତରେ ଆଗ୍ରହ ରହିଛି କି ମାଛ କିଣିବେ, ଆମିଷ କିଣିବେ, ଆଉ ସେଥିପାଇଁ ଆମିଷ ବଜାରରେ ଇଏ ଭିଡ଼ ଆପଣ ଦେଖୁଛନ୍ତି। 4 ନମ୍ବର ଆମେ ମାର୍କେଟର ଦୃଶ୍ୟ ଆପଣଙ୍କୁ ଦେଖାଉଛୁ କି ଲୋକମାନଙ୍କ ଭିତରେ ସେ ଆଗ୍ରହ ରହିଛି। ଭିଡ଼ ଯେତିକି ସମୟ ଗଡୁଛି ଭିଡ଼ ଧୀରେ ଧୀରେ ବଢୁଛି, କାରଣ ଲୋକମାନେ ସକାଳେ ଆଉ କିଛି ଆୟୋଜନ ବି କରିଛନ୍ତି, ତାପରେ ଏଠିକି ଆସୁଛନ୍ତି। କିନ୍ତୁ ଏଠି 4 ନମ୍ବର ହାଟ ଯେତେବେଳେ ଭିନ୍ନ ଭିନ୍ନ ଧରଣର ମାଛ ଆପଣଙ୍କୁ ମିଳିବ, ତ ସେଥିପାଇଁ ଲୋକମାନଙ୍କର ଗହଳି ଏଠି ଅଧିକା ଜମୁଛି। ଆଉ ଯେମିତି ଆମେ କହୁଥିଲୁ କି ସମୁଦ୍ର ମାଛ ହଉ ବା ନଈ ମାଛ, ସବୁ ପ୍ରକାରର ଭେରାଇଟି ଏଇଠି ମିଳିଯାଏ, ଭିନ୍ନ ଭିନ୍ନ ମାଛ ଏଠି ମିଳିଯାଏ, ସେଥିପାଇଁ ଏଠି ଲୋକଙ୍କର ଗହଳି ହେଇଯାଏ। ଆମ ସହଯୋଗୀ ବିକାଶ ଆପଣ ଦେଖୁଛନ୍ତି କି କିଭଳି ଭାବରେ ସମୁଦ୍ର ମାଛ ହଉ ବା ନଈ ମାଛ ହଉ, ତା ଲୋକଙ୍କୁ ବେଶ ଆକୃଷ୍ଟ କରୁଛି। ଆଉ ଇଏ ଭେରାଇଟି ଭେରାଇଟି ମାଛ। ଭାଇ, ନୂଆ ବର୍ଷ ପାଇଁ କିଛି ସ୍ପେଶାଲ ମାଛ?
ସ୍ପେଶାଲ ମାଛ କ'ଣ, ଏଇ ସବୁ ଯୋଉ ମାଛ ବିକ୍ରି ହୁଏ ସେଇ ମାଛ ଅଛି, ଆଉ ଅଲଗା ମାଛ କିଛି ନାହିଁ। ସେଇ ଆଉ ବେପାର ପତ୍ର ନାହିଁ।
ସମୁଦ୍ର ମାଛ ବି
ସବୁ ସମୁଦ୍ର ମାଛ ଆମର, କିଙ୍ଗ ଫିସ୍, ବେକ୍ଟି, ଇଲିଶ, ପାମ୍ପଲେଟ୍ ଏଇ ସବୁ।
ସମୁଦ୍ର ମାଛ ଅଛି, ତା ସହିତ ବିଶେଷ କରିକି ପାମ୍ପଲେଟ୍, ଏହାର ଦର ପାଖାପାଖି 1100 ଟଙ୍କା ଉପରେ ରହିଛି। ଲୋକ ଦରକୁ ବେଶୀ ଦେଖୁନାହାନ୍ତି କି ଲୋକଙ୍କ ଦରକାର ଭେରାଇଟି ଜିନିଷ, ଆଉ ସେଥିପାଇଁ ଏଇଠି ଭଳିକି ଭଳିକି କିଣିବା ପାଇଁ ସେମାନେ ସୁଯୋଗ ପାଉଛନ୍ତି ଆଉ ଏଇଠି ସେମାନେ କିଣୁଛନ୍ତି। ଭାଇ, ନୂଆ ବର୍ଷରେ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ରେଟ୍ ରାଟ୍ ବି ଠିକ୍ ଠାକ୍ ଅଛି।
ରେଟ୍ ଅଧିକା?
ନାଇଁ, ଠିକ୍ ଅଛି।
ଭାଇ, କଣ କଣ କିଣିଲେଣି?
ନାଇଁ, କିଣିନୁ, ଏବେ ଆସିଲୁ ଆଉ କିଣିବୁ ଆଉ।
ମାଛ କିଣିବେ?
ଆଜ୍ଞା।
ମାଛ କିଣିବା ପାଇଁ ଆଜ୍ଞା, ନୂଆ ବର୍ଷରେ ଟିକେ ଘରେ ଭଲ ରୋଷେଇ ହବ, ସେଥିପାଇଁ ଆପଣ ବି ଆସିଛନ୍ତି?
ହଁ, ମାଛ କିଣିବୁ ଆଉ ମଟନ ଟିକେ ନେବୁ, ନଈ ପୋହଳା ନେବୁ, ପାମ୍ପଲେଟ୍ ଦେଖୁଛୁ।
ଆମେ କହୁଥିଲୁ କି 4 ନମ୍ବର ହାଟ ବା 4 ନମ୍ବର ଇଏ ମାଛ ମାର୍କେଟରେ ଏଠି ଯୋଉ ପ୍ରକାର ମାଛ ଆପଣ ଖୋଜିବେ ପାଇଯିବେ। ସେ ନଦୀ ମାଛ କୁହନ୍ତୁ, ସମୁଦ୍ର ମାଛ କୁହନ୍ତୁ, ଛୋଟ ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ସବୁ ମିଳିଯିବ। ସେଥିପାଇଁ ଲୋକଙ୍କର ପ୍ରଥମ ପସନ୍ଦ ଥାଏ ଏଇ 4 ନମ୍ବର ମାର୍କେଟ। 4 ନମ୍ବର ମାର୍କେଟକୁ ଆସୁଛନ୍ତି ଆଉ ଏଇଠୁ ଆମିଷ ବଜାରରେ ଗହଳି ବଢିଛି। ରେଟ୍ ବିଶେଷ ବଢି ନାହିଁ, କିନ୍ତୁ ଲୋକଙ୍କୁ କିଣିବାର ଆଗ୍ରହ ବହୁତ ବଢିଛି। ସୁପ୍ରିୟା।
ନିଶ୍ଚିତ ଭାବରେ ଆଗ୍ରହ ରହିଛି, କାହିଁକିନା ବୁଧବାର ଆଜି ଯେହେତୁ ନୂଆ ବର୍ଷ ପଡ଼ୁଛି, ବର୍ଷର ପ୍ରଥମ ଦିନ, ତେଣୁ ତାକୁ ପାଳନ କରିବା ପାଇଁ ଏ ଆମିଷର ଚାହିଦା ସେଥିପାଇଁ ଅଧିକ ରହୁଛି। 4 ନମ୍ବର ମାଛ ମାର୍କେଟରୁ ଚିତ୍ର ଆପଣ ଦେଖୁଥିଲେ।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.